ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଚ୍ଛା, ଆମେ ମିରର ସାମ୍ନାରେ ଠିଆ ହେଲେ ଆମେ କ'ଣ ଦେଖନ୍ତି? ନିଜର ପ୍ରତିବିମ୍ବକୁ ଆମେ ଦେଖନ୍ତି, है ନା? ଆମ ଶରୀର କେମିତି ଅଛି, ଆମେ ଭଲ ଦିଶୁଛନ୍ତି ନା ନାହିଁ, କ'ଣ ରିଫ୍ଲେକ୍ଟ ହେଉଛି, ଆମ ପର୍ସନାଲିଟି କେମିତି ଅଛି, ଏସବୁ ମିରର ଆମକୁ ଦର୍ଶାଇ ଦେଇଥାଏ, है ନା? ସେଭଳି ଆମ ଭବିଷ୍ୟତର ମିରର ହେଉଛି ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂ ଟାଇମ୍ର ଆଦତ, ଅଭ୍ୟାସ, ରୁଟିନ୍ ଯାହାକୁ ଆମେ କହୁଛେ, ସିଏ ହିଁ ତୟ କରେ ଆମର ଭବିଷ୍ୟତକୁ। ତେଣୁ ଭବିଷ୍ୟତକୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ନିଜର ମର୍ଣ୍ଣିଂ ରୁଟିନକୁ ଦେଖନ୍ତୁ। କେମିତି ମର୍ଣ୍ଣିଂ ରୁଟିନ୍ ଫଲୋ କରୁଛନ୍ତି, କେମିତି ମର୍ଣ୍ଣିଂ ହ୍ୟାବିଟ୍ସ ଅଛି, ଯାହା ଭବିଷ୍ୟତକୁ ଉଜ୍ଜଳ କରିଦେବ। ତେଣୁ ଭବିଷ୍ୟତର ମିରର ହେଉଛି ମର୍ଣ୍ଣିଂ ରୁଟିନ୍। ଏଇଟା ତ ମୋର ମତରେ। ଯେମିତି ଲାଇଫଷ୍ଟାଇଲ ଚେଞ୍ଜ କରିବେ, ମର୍ଣ୍ଣିଂ ରୁଟିନକୁ ଚେଞ୍ଜ କରିବେ ନା, ଦେଖିବେ ଭବିଷ୍ୟତ କିଭଳି ଉଜ୍ଜଳ ହେଇଯିବ। ସର୍ଟ ଟାଇମରେ ଛୋଟ ଛୋଟ ସମୟ ଇନଭେଷ୍ଟ କରି ଆମେ ଯେଉଁ କାମ କରନ୍ତି, ଲଙ୍ଗ ଟାଇମ୍ ପାଇଁ ଗୋଟେ ବହୁତ ବଡ଼ ରେଜଲ୍ଟ ଦିଏ। ଯେମିତି ଆମେ ମନି ଇନଭେଷ୍ଟ କରୁଛନ୍ତି, ଅଳ୍ପ ଅଳ୍ପ କିଛି ମନି ଆମେ ଇନଭେଷ୍ଟ କରୁଛନ୍ତି, ସଞ୍ଚୟ କରୁଛନ୍ତି, ତ ଲଙ୍ଗ ଟର୍ମରେ ବହୁତ ଗୋଟେ ବଡ଼ ଫାଇନାନ୍ସିଆଲ ବେନିଫିଟ୍ସ ଆମକୁ ମିଳେ। ସେଭଳି ଜୀବନର କିଛି ସଠିକ ସମୟ ଆଉ ଅଳ୍ପ କିଛି ସମୟ ଆମେ ଯଦି ନିଜ ପାଇଁ ଇନଭେଷ୍ଟ କରିବା, ପର ମୁହୂର୍ତ୍ତରେ ଗୋଟେ ବହୁତ ବଡ଼ ଆମ ଜୀବନର ପାଇଁ ଆମେ ଇନଭେଷ୍ଟ କରିପାରିବା। ଆମ ଜୀବନ ପାଇଁ ଗୋଟେ ବହୁତ ବଡ଼ ଇନଭେଷ୍ଟମେଣ୍ଟ ଆମେ କରିପାରିବା। ମୁଁ ସୁଷମା ପାଲ, spiritual teacher, Art of Living teacher, Sudarshan Kriya teacher, yoga and meditation teacher. ମୋ ସହିତ ଧ୍ୟାନ ଏବଂ ଯୋଗ କରିବା ପାଇଁ ହେଲେ 7676593069ରେ ମେସେଜ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିବେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ ଏବଂ ଭିଡ଼ିଓ ମୁଁ ଧ୍ୟାନର ଭିଡ଼ିଓ, ମୋଟିଭେସନ୍ ଭିଡ଼ିଓ ଅପଲୋଡ଼ କରୁଛି, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତାକୁ ମଧ୍ୟ ଦେଖିବେ ଏବଂ ନିଜେ ୟାର ବେନିଫିଟ୍ସ ପାଇବେ, ଅନ୍ୟମାନଙ୍କୁ ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ, ତ ସମସ୍ତଙ୍କ ପାଖରେ ଏ ବେନିଫିଟ୍ସଟି ପହଞ୍ଚିଯିବ। ଧ୍ୟାନ ଏବଂ ଯୋଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ମେସେଜ କରିବେ, ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିବେ। ତେଣୁ ଦିନର ଆରମ୍ଭ ଯଦି ଭଲରେ ହେଉଛି, ପୁରା ଦିନଟି ଭଲ ବିତିବ। ଏବଂ ପ୍ରତ୍ୟେକ ଦିନର ଆରମ୍ଭ କିଭଳି କରୁଛନ୍ତି, ସେ ପ୍ରତ୍ୟେକଟି ସାଲ, ପ୍ରତ୍ୟେକଟି ବର୍ଷ, ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମାନେ ଆମର ଜୀବନଟା ଚାରି ଭାଗରେ ଡିଭାଇଡ ହେଇଛି: ଶୈଶବ ଅବସ୍ଥା, ଯୌବନ ଅବସ୍ଥା, ତାପରେ ଯୋଉଟା ଆମେ କହୁଛେ ଯେତେବେଳେ ଆମେ ଅତ୍ୟଧିକ କାମରେ ବ୍ୟସ୍ତ ହୁଅନ୍ତି, ମିଡଲ ଏଜ୍ ସମୟ, ଏଣ୍ଡ ତାପରେ ଆସିଛି ଆମର ବାର୍ଦ୍ଧକ୍ୟ ଅବସ୍ଥା। ତ ଏଇ ଚାରୋଟି ଯାକ ଜୀବନର ଯୋଉ ସ୍ତରକୁ ଚମକେଇ ଦବ। ଶୈଶବରେ ବି ଯାହା ପାଇବେ, ଆଜ ଚାଇଲ୍ଡ ଯାହା ମିଳିବାର ଅଛି ମିଳିବ, ଟିନ୍ ଏଜ୍ରେ ବି ଯାହା ପାଇବାର ଅଛି ମିଳିବ ଏବଂ ନିଜକୁ ଉନ୍ନତ ଧରଣର କରିପାରିବେ, ଅଧିକା ଶିଖିପାରିବେ ଏବଂ ବାର୍ଦ୍ଧକ୍ୟ ଅବସ୍ଥା ବି ଭଲ ଯିବ। କାହିଁକି ନା ଏସବୁ ଅଭ୍ୟାସ ଯୋଗୁଁ ଦେହଟି ସୁସ୍ଥ ରହିବ, ମନଟି ସୁସ୍ଥ ରହିବ ଏବଂ ସେ ଅଭ୍ୟାସରେ ପାଲଟିଯିବ। ଆମ ଚେତନା ଭିତରେ ସେ ଅଭ୍ୟାସଟି ପ୍ରବେଶ କରିଯାଇଥିବ। ତେଣୁ ଆମେ ସେ ନ କଲେ ଆଉ ଭଲ ଲାଗିବ ନାହିଁ। ତେଣୁ ବାର୍ଦ୍ଧକ୍ୟ ଅବସ୍ଥା ମଧ୍ୟ ଖୁସିରେ କଟିବ। ତ ଏଇ ମର୍ଣ୍ଣିଂ ଟାଇମର ଆଦତ ଗୁଡ଼ିକ ଅଭ୍ୟାସରେ ପକାନ୍ତୁ। ଆଜି ଆଠଟି ଏଭଳି ଟିପ୍ସ ମୁଁ ନେଇକି ଆସିଛି, ଯୋଉଟାକି ମର୍ଣ୍ଣିଂ ହ୍ୟାବିଟ୍ସ ଯଦି ଫଲୋ କରୁଛନ୍ତି, ତାକୁ ପ୍ରତ୍ୟେକ ଦିନ କରୁଛନ୍ତି ଆଉ ଅଭ୍ୟାସରେ ପରିଣତ କରିଦେଉଛନ୍ତି, ତାପରେ ସେ ସ୍ୱଭାବ ବନିଯାଉଛି, ତେବେ ଦେଖିବେ ଜୀବନ କେମିତି ଚମକିବ। ତ ଆଜିର ଭିଡ଼ିଓରେ ଆମେ ଜାଣିବା 8 ମର୍ଣ୍ଣିଂ ହ୍ୟାବିଟ୍ସ ଏଭଳି ଭାବରେ ଫଲୋ କରିବା, ଯାହାଦ୍ୱାରା ଆମର ଭବିଷ୍ୟତ ଉଜ୍ଜଳ ହେବ ଏବଂ ମନ ବର୍ତ୍ତମାନ କ୍ଷଣରେ ରହିବ ଏବଂ ଆଜିର ଦିନଟି କାମକୁ ଆମେ ଭଲ ଭାବରେ କରିପାରିବା। ପ୍ରେଜେଣ୍ଟ ମୁମେଣ୍ଟ, ପ୍ରେଜେଣ୍ଟ ଡେ ଯଦି ଭଲ ବିତୁଛି, ତାହେଲେ ଭବିଷ୍ୟତ ନିଶ୍ଚୟ ଭଲ ହେବ, ଉଜ୍ଜଳ ହେବ। ତ ପ୍ରଥମ ହ୍ୟାବିଟ୍ସଟି ହେଉଛି sleep and wake up early. ଜଲ୍ଦି ଶୋଇବେ ତ ଜଲ୍ଦି ଉଠିବେ, है ନା? ଯଦି ବ୍ରହ୍ମ ମୁହୂର୍ତ୍ତରେ ଉଠୁଛନ୍ତି, ସୂର୍ଯ୍ୟୋଦୟର 48 ମିନିଟ୍ ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ନିଜର ନିତ୍ୟ କର୍ମ ସାରି କିଛି ସମୟ ନିଜ ପାଇଁ ବାହାର କରିବେ, ତ ମନ ଫ୍ରେଶ ହେଇଯିବ। ଆମର ଇମ୍ୟୁନିଟି ଆଣ୍ଡ ଲଞ୍ଜିଭିଟି ଇନକ୍ରିଜ୍ ହେବ, ବଢ଼ିକି ରହିବ, ଆୟୁ ଦୀର୍ଘାୟୁ ହେବେ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ।
ଏବଂ ଷ୍ଟ୍ରେସ୍ ହରମୋନର ଲେଭେଲ ମଧ୍ୟ କମ୍ ହେବ। କେବଳ ଉଠିବା ମାତ୍ରେ ଏତିକି ଉର୍ଜା ବଢ଼ିବ, ଯାହାଦ୍ୱାରା ଏସବୁ ମ୍ୟାନେଜ ହେଇଯିବ ଅଟୋମେଟିକ୍ ପ୍ରାକୃତିକ ଉପାୟରେ ଏବଂ ବିମାର ପଡ଼ିବାର ଚାନ୍ସ କମ୍ ହୋଇଯିବ। ଫୋକସ୍ କରିପାରିବେ ନିଜ କାମ ଉପରେ, ଫୋକସ୍ ବଢ଼ିଯିବ, ମାନସିକ ସୁସ୍ଥତା ଆସିବ ଏବଂ ମାନସିକ ସ୍ଥିରତା ମଧ୍ୟ ଆସିବ, କନସେନ୍ଟ୍ରେସନ୍ ପାୱାର ମଧ୍ୟ ବଢ଼ିବ ଏବଂ ଆମକୁ ଅଧିକା ସମୟ ମିଳେ। ସମସ୍ତଙ୍କ ପାଖରେ 24 ଆୱାର୍ସ, କିନ୍ତୁ ଯଦି ଆମେ ଜଲ୍ଦି ଉଠି ନିଜ ପାଇଁ କାମ ଆରମ୍ଭ କରୁଛନ୍ତି, ସେଇ ସମୟଟିକୁ ଆମେ ୟୁଟିଲାଇଜ କରୁଛନ୍ତି, ତ ଆମର ଦିନ ସାରାର ସମୟ ସଫିସିଏଣ୍ଟ ଆମକୁ ମିଳିଯାଏ। ତେଣୁ ଅଫିସ ଯିବା ପାଇଁ, ଜବ୍ କରିବା ପାଇଁ, ଷ୍ଟଡି କରିବା ପାଇଁ ଆଉ ଜଲ୍ଦିବାଜି ହଡ଼ବଡ଼ ମଚେ ନାହିଁ। ଆରାମସେ ଆମେ ବାହାରି ଶାନ୍ତ ହୋଇ ସବୁ ଟାଇମକୁ ଆମେ ମ୍ୟାନେଜ କରିପାରନ୍ତି। ଏବଂ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ହେଲେ ରାତିରେ କିଛି ରୁଟିନ୍ ଫଲୋ କରିବେ, ଜଲ୍ଦି ଶୋଇବାର ଅଭ୍ୟାସରେ ପକେଇବେ। ରାତିରେ ଜଲ୍ଦି ଶୋଇବେ ଏବଂ ସାତ୍ତ୍ୱିକ ଆହାର ଖାଇବେ, ଅଳ୍ପ ଖାଇବା ଖାଇବେ, ଫଳରେ ଡାଇଜେସନ୍ ପ୍ରୋବ୍ଲେମ ମଧ୍ୟ ହେବ ନାହିଁ। ଜଲ୍ଦି ଶୋଇବାର ଅଭ୍ୟାସଟା ହେଉଛି ବହୁତ ଗୋଟେ ଭଲ ଜିନିଷ। ଏକ ତ ଗଭୀର ନିଦ ଆସିବ, ତ ସକାଳେ ଫ୍ରେଶ ଅନୁଭବ କରିବେ ଏବଂ ଦୁଇରେ ଆଉ ଥକାବଟ ଲାଗିବ ନାହିଁ। ଯେହେତୁ ଦିନ ସାରାର ସେଡ୍ୟୁଲ ଏକଦମ ବିଜି ସେଡ୍ୟୁଲ ଭିତରେ ଆସି ଆମେ ଆଉ ଫାଲତୁରେ ସମୟ ଏପଟ ସେପଟ ନଷ୍ଟ ନ କରି ସିଧା ବେଡକୁ ଯାଇ ଆରାମ କରୁଛନ୍ତି, କିଛି ଧ୍ୟାନ କରୁଛନ୍ତି, ପ୍ରାଣାୟାମ ଏବଂ ଧ୍ୟାନ କିମ୍ବା ଯୋଗ ନିଦ୍ରା କରି ଆମେ ଶୋଇବା ଜଲ୍ଦି, ତାହେଲେ ନିଦଟି ଭଲ ଭାବରେ, ସମ୍ପୂର୍ଣ୍ଣ ଭାବରେ ଯେତିକି ରେଷ୍ଟ ଦରକାର ସେତିକି ରେଷ୍ଟ ନେବ। ଆଉ ଏହି ସମୟରେ, ଏହି ନିଦ ସମୟରେ ହିଁ ଆମ ଶରୀର ରିପେୟାର ହୋଇଥାଏ। ମାନସିକ ସ୍ଥିତି, ଆମର ମନ ଏବଂ ଶରୀର ଦୁଇଟି ଯାକ ରିପେୟାର ହୁଏ, ହିଲ୍ ହୁଏ ଶରୀର। ତେଣୁ ଜଲ୍ଦି ଶୋଇବା, ଜଲ୍ଦି ଉଠିବା ଆବଶ୍ୟକ। ଆଉ ନିଦର ସିଡ୍ୟୁଲ ମଧ୍ୟ ଗୋଟିଏ ସଠିକ ସମୟରେ ରହିବ, ନିଦର ସିଡ୍ୟୁଲ ମଧ୍ୟ ଭଲ ହେବ। ସଠିକ ସମୟରେ ଶୋଇବେ, ସଠିକ ସମୟରେ ଉଠିବେ। ସେକେଣ୍ଡଲି, ଗୋଟିଏ ସିମ୍ପଲ ଡିଟକ୍ସ ଡ୍ରିଙ୍କ ନେବେ। ପାଣି ମଧ୍ୟ ଆମର ଶରୀରକୁ ହିଲ୍ କରେ ଏବଂ ଠିକ୍ କରେ। ଆମକୁ ଦରକାର ହେଉଛି ଆମର ଶରୀର। ଆମ ଶରୀରରେ 70% ଜଳୀୟ ଅଂଶ ଅଛି, ତେଣୁ ସଫିସିଏଣ୍ଟ ପାଣି ଆମକୁ ଦରକାର। ଏବଂ ସକାଳୁ ଉଠିଲା ମାତ୍ରେ ଯଦି ଗୋଟିଏ ଗ୍ଲାସ୍ ପାଣି ନେଉଛନ୍ତି, ତାହେଲେ ଆମର ପେଟ ସଫା ହୋଇଯାଏ, ହଜମ ଭଲ ଭାବରେ ହୁଏ। ଏବଂ ସେ ପାଣିଟି ଯେତେବେଳେ ଡିଟକ୍ସ ୱାଟର ହୁଏ, ସେଥିରେ କିଛି ପୁଦିନା ପତ୍ର, କିଛି ଲେମ୍ବୁ, ନିଜ ନିଜର ଶରୀର ନେଇ କିଛି ଜିରା ୱାଟର, ଏସବୁ ଭିତରୁ କୌଣସି ବି ଗୋଟିଏ ଜିନିଷ ଆପଣମାନେ ୟୁଜ୍ କରିପାରିବେ। ଧନିଆ ୱାଟର, ଏଭଳି ଯଦି ଡିଟକ୍ସ ୱାଟର ଗୋଟିଏ ଗ୍ଲାସ୍ ପିଇବେ, ତାହେଲେ ଭଲ ଭାବରେ ପେଟ ସଫା ହେବା ସହିତ ସହିତ ଶରୀରରେ ଏନର୍ଜି ବନେଇ ରହିବ। ଏବଂ ଏହି ସମୟରେ ଷ୍ଟ୍ରେସ୍ ହରମୋନ୍ ମଧ୍ୟ ଆମର ଡାଉନ୍ ହୋଇ ଚାଲିବ, ଷ୍ଟ୍ରେସ୍ ହରମୋନ୍ ମଧ୍ୟ ବାଲାନ୍ସ ହେବ। ଆଉ ଯଦି ଆପଣମାନେ କଫି, ଟି ଏସବୁ ଜିନିଷ ୟୁଜ୍ କରୁଛନ୍ତି ମର୍ଣ୍ଣିଂ ସମୟରେ, ତାହେଲେ ଷ୍ଟ୍ରେସ୍ ଲେବୁଲର ମାତ୍ରା ବଢ଼ିଯିବ, ହାଇ ହେଇଯିବ ଷ୍ଟ୍ରେସ୍ ଲେବୁଲ। ତେଣୁ ଟି ଆଣ୍ଡ କଫି ବିଲକୁଲ ବି ପିଇବେ ନାହିଁ। ଡିଟକ୍ସ ୱାଟର ନେବେ ଏବଂ କିଛି ସମୟ ପରେ, ଘଣ୍ଟେ 2 ଘଣ୍ଟା ପରେ ଆୟୁର୍ବେଦିକ ଟି, ଅର୍ଗାନିକ ଟି, ଏସବୁ ଟି ୟୁଜ୍ କରିବେ। ଅଦା, ତୁଳସୀ ପତ୍ର, ଗୁଡ଼ ୟୁଜ୍ କରି ଗୋଟିଏ ଟି ବନେଇବେ। ସେଥିରେ କାଲି ମିର୍ଚ ମଧ୍ୟ ପକେଇବେ ଏବଂ ତାକୁ ଯଦି ଟି ଭାବରେ ପିଇବେ, ତାହେଲେ ଷ୍ଟ୍ରେସ୍ ମ୍ୟାନେଜ ହେବ ଏବଂ ଭୋକ ମଧ୍ୟ ଭଲ ହେବ। ଟି କଫି ଯେଉଁମାନଙ୍କର ଅତ୍ୟଧିକ ଅଭ୍ୟାସ ଅଛି, ସେମାନେ ଯଦି ଲଞ୍ଚ ପୂର୍ବରୁ ତାକୁ ଗୋଟେ କଫି ପିଇ ପାରନ୍ତି, କିନ୍ତୁ ବିଲକୁଲ ମର୍ଣ୍ଣିଂ ଟାଇମରେ ଟି କଫି ନେବେ ନାହିଁ। ଥାର୍ଡ଼ରେ ଗୋଟେ ଟୁ do list ବନେଇବାର ଅଭ୍ୟାସ କରିବେ ମର୍ଣ୍ଣିଂ ସମୟରେ, ତ ବହୁତ ଗୁଡ଼ିଏ ଷ୍ଟ୍ରେସ୍ ଆମର ସେଇଠୁ ବାହାରିଯିବ। ମନରେ ଯେଉଁ ଗୋଟିଏ ଥାଏ ନା, ବୋଝ ଥାଏ ମନରେ, ଆଜିର କାମ କ'ଣ ହବ, ମୁଁ କମ୍ପ୍ଲିଟ୍ କରିପାରିବି ନା ନାହିଁ, କୋଉଟା ଆଗ କରିବି, କୋଉଟା ପଛ କରିବି, ତା ଭିତରେ ଆମେ କ'ଣ କରନ୍ତି, ଗୋଟେ ଛନ୍ଦି ହେଇ ରୁହନ୍ତି, କାମର ବୋଝ ଅନୁଭବ କରନ୍ତି। ଯେତେବେଳେ ଲିଷ୍ଟ ବନିଯିବ, ଆଜିର କାମ କ'ଣ ଆଉ ମୋତେ କୋଉ ସମୟରେ କୋଉ କାମଟି କମ୍ପ୍ଲିଟ୍ କରିବାର ଅଛି, କୋଉ କାମ ପାଇଁ ମୁଁ କେତେ ସମୟ ଦେଇପାରିବି, ତାର ଗୋଟେ ସମ୍ପୂର୍ଣ୍ଣ ଡିଟେଲ ଲିଷ୍ଟ ବନେଇଲେ ମନରେ କ୍ଲାରିଟି ଆସିଯାଏ। ତେଣୁ ହାଲକା ହୋଇଯାଏ ମନଟି ଆଉ ଷ୍ଟ୍ରେସ୍ ଅନୁଭବ ହୁଏ ନାହିଁ ଏବଂ ସହଜ ତରିକାରେ ପ୍ରତ୍ୟେକଟି ସମୟ ହିସାବରେ ପ୍ରତ୍ୟେକଟି କାମକୁ ଆମେ କମ୍ପ୍ଲିଟ୍ କରିପାରନ୍ତି, ମ୍ୟାନେଜ ମଧ୍ୟ କରିନିଅନ୍ତି। ତେଣୁ ପ୍ରତ୍ୟେକ ଦିନ ସକାଳୁ ଟୁ do list ବନେଇଦେବେ। ଆଉ ଏହି ସମୟରେ ମୁଭମେଣ୍ଟ କରିବା ବହୁତ ଜରୁରୀ।
ପ୍ରକୃତିର ସହିତ ଯାଇ କିଛି ସମୟ ୱାକ୍ କରିବେ। ମନରେ କୌଣସି ଚିନ୍ତା ରଖିବେ ନାହିଁ, କେବଳ ପ୍ରକୃତି ସହିତ ନିଜକୁ ଯୋଡ଼ିବେ। ଗଛ ପତ୍ର, ସୂର୍ଯ୍ୟଙ୍କର ଉଦୟ, ଫୁଲ କେମିତି ଫୁଟିଛି, ତ ଖାଲି ପାଦରେ ଚାଲିବେ କିଛି ସମୟ ଏବଂ ତାପରେ ଆସି କିଛି ସମୟ ଧ୍ୟାନ, ଯୋଗ ଏବଂ ପ୍ରାଣାୟାମ କରିବେ। ଏହି ଅଭ୍ୟାସଟି ଦେହକୁ ଫୁର୍ତ୍ତି ବନେଇବ, ନିରୋଗୀ ରଖିବ, ମନ ଶାନ୍ତ କରିବ ଏବଂ କ୍ରିଏଟିଭିଟି, ଆୱାରନେସ୍, କନସେନ୍ଟ୍ରେସନ୍ ଏସବୁକୁ ବଢ଼େଇବ। ଫଳରେ କାମଟି ସୁଚାରୁ ରୂପେ କରିପାରିବେ। ତେଣୁ ଭବିଷ୍ୟତ ସକ୍ସେସ୍ ପାଇବେ ବହୁତ ଜଲ୍ଦି। ଶ୍ୱାସ ପ୍ରତି ଧ୍ୟାନ ଦେବେ, ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଶ୍ୱାସ ଆମକୁ ମିଳିଛି ଭଗବାନଙ୍କର ଗୋଟେ ଗିଫ୍ଟ ଏବଂ ସେଇଥିରେ ସବୁ ଏନର୍ଜି ଭରି ରହିଛି ଆମ ଶରୀର ପାଇଁ। ତାକୁ ଆମେ ସଠିକ ଭାବରେ ୟୁଟିଲାଇଜ କରୁନାହାନ୍ତି। ତେଣୁ ମର୍ଣ୍ଣିଂ ସମୟରେ ନିଜର ଶ୍ୱାସ ପ୍ରତି ଧ୍ୟାନ ଦେବେ। ଲମ୍ବା ଏବଂ ଗଭୀର ଶ୍ୱାସ ନେବେ। ବସିକି ପ୍ରାଣାୟାମ କରିବା ସମୟରେ ଲମ୍ବା ଗଭୀର ଶ୍ୱାସ ନେବେ, ଶ୍ୱାସ ପ୍ରତି ଧ୍ୟାନ ଦେବେ। ଫଳରେ ମାଇଣ୍ଡ ରିସେଟ୍ ହେବ ନା, ପଛ ଜିନିଷ ଭୁଲିବା ପାଇଁ ଇଜି ହୋଇଯିବ ଏବଂ ଆମେ ଭରପୁର ମାତ୍ରାରେ ଅକ୍ସିଜେନ ମିଳିବ ଆମକୁ, ହୃଦଜନିତ ସମସ୍ୟା ଦୂର ହେବ, ସୁସ୍ଥତା ତ ଆସିବ, ମାନସିକ ସ୍ଥିତି ମଧ୍ୟ ଭଲ ହେବ ଏବଂ କନଫିଡେନ୍ସ ନିଜ ଭିତରେ ଆସେ। ଯେତେବେଳେ ଶ୍ୱାସକୁ ୟୁଟିଲାଇଜ କରି ଅକ୍ସିଜେନ ଲେଭେଲ ଭଲ ରୁହେ, ବ୍ଲଡ ସାର୍କୁଲେସନ ଭଲ ହୁଏ, ହେଲ୍ଥ ଭଲ ହୁଏ, ତ ଆମର କନଫିଡେନ୍ସ ବଢ଼ିଯାଏ। ଯେତେବେଳେ ଉର୍ଜା ବି ଅଧିକା ହୁଏ ନା, ଆମେ କାମ ଗୁଡ଼ିକ ସୁଚାରୁ ରୂପେ କରିପାରନ୍ତି। କିଛି ନୂଆ ନୂଆ ଭାବନା ମନରେ ଆସେ, ତେଣୁ କାମକୁ ଆମେ ଭଲ ଭାବରେ କରିପାରନ୍ତି। ତେଣୁ ଶ୍ୱାସ ପ୍ରତି ଧ୍ୟାନ ଦେବା ବହୁତ ଜରୁରୀ, ସେ ବି ମର୍ଣ୍ଣିଂ ସମୟରେ। ବାକି ସମୟ ବ୍ୟସ୍ତତା ଭିତରେ ଶ୍ୱାସ କେତେବେଳେ ଚାଲୁଛି, କେତେବେଳେ ନାହିଁ। କେବଳ ଯେତେବେଳେ ଆମେ ଧଇଁସଇଁ ହେଉଛେ କିମ୍ବା ଶ୍ୱାସର କିଛି ବ୍ୟତିକ୍ରମ ଘଟୁଛି, ସେତେବେଳେ ଆମେ ଶ୍ୱାସ କଥା ମନେ ପକାଉଛେ। କିନ୍ତୁ ଏଇ ମର୍ଣ୍ଣିଂ ସମୟରେ ସ୍ପେସିଆଲି କିଛି ସମୟ ବାହାର କରି 10ରୁ 15 ମିନିଟ୍ ଶ୍ୱାସ ପ୍ରତି ଧ୍ୟାନ ଦେବେ, ଶ୍ୱାସର ଗତିବିଧି ପ୍ରତି ଧ୍ୟାନ ଦେବେ, ଲମ୍ବା ଏବଂ ଗଭୀର ଶ୍ୱାସ ନେବେ। ଏହି ସମୟରେ କୌଣସି ଗ୍ରେଟ୍ ପର୍ସନାଲିଟିଙ୍କୁ ମନେ ପକାଇବେ ସବୁବେଳେ। ତାଙ୍କର ଅଭ୍ୟାସ, ତାଙ୍କର ବ୍ୟବହାର, ସେ କିଭଳି ତାଙ୍କ ଲାଇଫରେ ସକ୍ସେସ୍ ହେଇଥିଲେ, ତାଙ୍କର ଅଭ୍ୟାସ କ'ଣ ଥିଲା, ତାଙ୍କ ବାୟୋଗ୍ରାଫି ଏହି ସମୟରେ ପଢ଼ିବେ ଏବଂ ମନେ ପକାଇବେ। ଯେମିତି ଏକ୍ଜାମ୍ପଲ୍ ମହାତ୍ମା ଗାନ୍ଧୀ, ଆଲବର୍ଟ ଆଇନଷ୍ଟାଇନ, ବିବେକାନନ୍ଦ, ରାମକୃଷ୍ଣ ପରମହଂସ, ସ୍ପିରିଚୁଆଲ ଗୁରୁମାନେ ମଧ୍ୟ ଅଛନ୍ତି। ସେମାନଙ୍କର ଅଭ୍ୟାସ, ଆଦତ ଏବଂ ବିଚାରକୁ ମନେ ପକାଇବେ। ଫଳରେ ଗୋଟିଏ ପଜିଟିଭିଟି ମାଇଣ୍ଡରେ ଭରିଯିବ ଏବଂ ତାର ସିଦ୍ଧାନ୍ତ, ସେମାନଙ୍କର ସିଦ୍ଧାନ୍ତ ଦ୍ୱାରା ଆମେ ଅନୁପ୍ରାଣିତ ହୋଇପାରିବା। ତେଣୁ ମର୍ଣ୍ଣିଂ ସମୟରେ ଏଇ କାମଟି ନିହାତି ଭାବରେ କରିବେ। ଜଣେ ମହାପୁରୁଷଙ୍କୁ ମନେ ପକାଇବେ, ତାଙ୍କର ବିଚାର ଭାବନାକୁ ଫଲୋ କରିବେ, ଗ୍ରେଟଫୁଲନେସ୍ ଅନୁଭବ କରିବେ, ପ୍ରାର୍ଥନା କରିବେ ଭଗବାନଙ୍କୁ କି ମୋତେ ଯାହା ଭଗବାନ ଦେଇଛନ୍ତି, ଯାହା ଯାହା ବି ଦେଇଛନ୍ତି, ବହୁତ କିଛି ଦେଇଛନ୍ତି, ଆଉ ଏସବୁ ମୁଁ ଯାହା ହାସିଲ କରିଛି କେବଳ ତୁମର ଆଶୀର୍ବାଦରୁ ହିଁ ହାସିଲ କରିଛି। ଏଭଳି ଗ୍ରେଟଫୁଲନେସ୍ ନେଇ, ପ୍ରାର୍ଥନା ନେଇ, ପ୍ରେ କରି ସକାଳୁ ମନଟିକୁ ଶାନ୍ତ କରିଦେବେ। ଏହାଦ୍ୱାରା ମନ ପଜିଟିଭ ହେବ, ସେଣ୍ଟର ହେବ, ଉର୍ଜାବାନ ହେବ ମନ ଏବଂ ଆଉ ଡିପ୍ରେସ୍ ଅନୁଭବ କରିବେ ନାହିଁ। ଯାହା ବି ମନରେ ଗ୍ଲାନି ଅଛି, ତାକୁ ବି ସମର୍ପଣ କରିଦେବେ ଏବଂ ଯାହା ମିଳିଛି ତା ପାଇଁ ଗ୍ରେଟଫୁଲନେସ୍ ଅନୁଭବ କରିବେ। ଯେତେବେଳେ ସେଇ ହାୟର ପାୱାର, ଯାହାଙ୍କୁ ଆପଣ ବିଶ୍ୱାସ କରୁଛନ୍ତି, ତାଙ୍କ ପାଖରେ ଏ ପ୍ରାର୍ଥନାଟି କରିବେ, ସେତେବେଳେ ନିଜକୁ ବହୁତ ଗୋଟେ ଏନର୍ଜିର ଏକ୍ସଚେଞ୍ଜ ହେଇଯିବ, ଗୋଟେ ଉର୍ଜାବାନ ନିଜକୁ ଅନୁଭବ କରିବେ, ମନ ଖାଲି ହୋଇଯିବ ଏବଂ ଆହୁରି ଉତ୍ସାହର ସହିତ ଏନ୍ଥୁସିଆଜମ୍ ଆସିଯିବ ନିଜ ଭିତରେ। ତେଣୁ ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ପ୍ରାର୍ଥନା ନିହାତି ଭାବରେ କରିବେ ଭଗବାନଙ୍କ ପାଖରେ। ଯାହା ମିଳିଛି ସବୁ ତୁମର କୃପାରୁ ହିଁ ମିଳିଛି। ଦେଖିବେ ମନ କେମିତି ଶାନ୍ତ ହେଇଯିବ। ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମେ ବ୍ରେକଫାଷ୍ଟ କେମିତି ନେଉଛେ। ବ୍ରେକଫାଷ୍ଟ ଫାଷ୍ଟ ଏନର୍ଜି ଯେଉଁଟା ଆମ ଶରୀରକୁ ପ୍ରଦାନ କରେ। ଖାଦ୍ୟରୁ ମଧ୍ୟ ଆମକୁ ଏନର୍ଜି ମିଳେ। ଚାରୋଟି ସୋର୍ସରୁ ଆମକୁ ଏନର୍ଜି ମିଳିଥାଏ, ତା ଭିତରୁ ଗୋଟିଏ ମୁଖ୍ୟ ହେଉଛି ଖାଦ୍ୟ ମଧ୍ୟ। ତେଣୁ ବ୍ରେକଫାଷ୍ଟ ଆମର ଦିନର ଏନର୍ଜିକୁ ଚାଳନା କରିଥାଏ, है ନା, ବଢ଼େଇଥାଏ ମଧ୍ୟ। ତେଣୁ ଗୋଟେ ଭଲ ବ୍ରେକଫାଷ୍ଟ ନେବେ, ଯେଉଁଥିରେ କି ନ୍ୟୁଟ୍ରିସନ୍ ଥିବ, ଫାଇବର ଥିବ, ଭାଇଟାମିନ୍ସ ଥିବ, ଏଭଳି ବ୍ରେକଫାଷ୍ଟ ନେବେ। ଆଉ ପ୍ରତ୍ୟେକ ଦିନ ବ୍ରେକଫାଷ୍ଟଟିକୁ ଚେଞ୍ଜ କରିବେ। ବହୁତ ଅଧିକା ମାତ୍ରାରେ ବ୍ରେକଫାଷ୍ଟ ଖାଇବେ ନାହିଁ। ନିଜର ଶରୀରର ୱେଟ୍କୁ ଦେଖି ବ୍ରେକଫାଷ୍ଟ କରିବେ। ଯଦି ଓଭର ୱେଟ୍ ଅଛି, ତ ସେଇ ସମୟରେ ଯୁକ୍ତ ଖାଦ୍ୟ, ଫ୍ୟାଟ୍ ଯୁକ୍ତ ଖାଦ୍ୟକୁ କମ୍ କରିଦେବେ। ମୁଗର ଚିଲା, ବେସନର ଚିଲା, ରୋଟି, ସାଧା ରୋଟି, ସନ୍ତୁଳା, ସିଝା ହୋଇଥିବା ଖାଦ୍ୟ, ତା ସହିତ କିଛି ଫଳ, ଦହି, ଏସବୁ ବ୍ରେକଫାଷ୍ଟରେ ଖାଇପାରିବେ।
ବ୍ରେକଫାଷ୍ଟରେ ନନଭେଜକୁ ଆଭଏଡ଼ କରିବେ। ବ୍ରେକଫାଷ୍ଟ ହେଉଛି ଆମର ପୁରା ଦିନର ଗୋଟିଏ ଇମ୍ପୋର୍ଟାଣ୍ଟ ମିଲ୍, ତେଣୁ ତାକୁ ବ୍ରେକଫାଷ୍ଟ ନିହାତି ଭାବରେ ଖାଇବେ। ତ ଇଏ ଥିଲା ସିମ୍ପଲ୍ 8ଟି ଟିପ୍ସ। ପ୍ରତ୍ୟେକ ଦିନ ଫଲୋ କରିବେ ଏହାକୁ, ଦେଖିବେ କିଭଳି ଅନୁଭବ କରିବେ ଦିନଟିକୁ ଉର୍ଜାର ସହିତ, ଖୁସିର ସହିତ, ମନରେ ଗୋଟେ ଆନନ୍ଦ ଆସିବ। କାମ କମ୍ପ୍ଲିଟ୍ ହେବ ତ ଆହୁରି ଷ୍ଟ୍ରେସ୍ କମ୍ ହୋଇଯିବ ଏବଂ ସଠିକ୍ ଭାବରେ କାମ ଗୁଡ଼ିକ ମଧ୍ୟ କରିପାରିବେ, ସକ୍ସେସ୍ ମଧ୍ୟ ହୋଇପାରିବେ। ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଆଉ ଗୋଟିଏ ନୂତନ ଭିଡ଼ିଓ ନେଇ ଆସିବି। Stay healthy, stay happy. ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଏବଂ ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରିବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଭାବରେ ଲେଖିବେ।